ଲ୍ୟାଗ ହେଲା, ଲ୍ୟାଗ ହେଲା ଚିଣ୍ଟୁ, ମାର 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 ଚିଣ୍ଟୁ, ମାର, ଲ୍ୟାଗ ହେଲା, ହେ ମାରିଦେଲା।
ଦେଖିପାରିଲେ ସେ କେମିତି ହାରିଗଲା? ତ ତା ନିଜ ଭୁଲ ଯୋଗୁଁ ହାରିଗଲା। ସେ ମୋବାଇଲରେ ଏମିତି କିଛି ସେଟିଂସ୍ କରିଛି ଯାହାଦ୍ୱାରା କି ତାର ମୋବାଇଲ ପିଙ୍ଗ ହେଉଛି, ତାର ଲ୍ୟାଗ୍ ହେଉଛି। ତ ସେଥିପାଇଁ ସେ ଜିତିବା ମ୍ୟାଚ୍ ଗୁଡ଼ାକ ସବୁ ହାରିଯାଉଛି। ତ ସେଇଭଳିଆ ପ୍ରୋବ୍ଲେମରୁ କିଭଳି ଆପଣମାନେ ରକ୍ଷା ପାଇପାରିବେ, ତ ସେ ବିଷୟରେ କିଛି ଆପଣଙ୍କୁ ମୁଁ ସଲ୍ଭ କରିବି କି ପ୍ରୋବ୍ଲେମ୍ ଆପଣଙ୍କୁ ସଲ୍ଭ କରିବି। ଆପଣମାନେ ବି ଖେଳୁଥିବେ ନିଶ୍ଚିନ୍ତ ଭାବେ ନିଜ ନିଜ ଫ୍ରି ଫାୟାର, କିଏ ପବଜି, କିଏ COD, କିଏ COC, ସବୁ ଖେଳୁଥିବେ, କାଉଣ୍ଟର ଷ୍ଟ୍ରାଇକ୍, ଏଭଳି ପପୁଲାର ଗେମ୍ ସବୁ ଆପଣମାନେ ଖେଳୁଥିବେ। ତ ସବୁଥିରେ ସେଟିଂସ୍ ସେମ୍ ପ୍ରାୟ ଥାଏ। ତ ମୁଁ ଆଜି ଫ୍ରି ଫାୟାର ସେଟିଂସ୍ ସବୁ କହିଦେଉଛି, ତ ସେଇ ମେଥଡ଼ ସବୁ ଆପ୍ଲାଏ କରନ୍ତୁ। ପବଜିରେ ବି ସେମ୍ ମେଥଡ଼ ଆପ୍ଲାଏ କରନ୍ତୁ, ତ ବହୁତ ବଢ଼ିଆ ରହିବ। ସବୁ ଟିପ୍ସ ବି ଟ୍ରିକ୍ସ ବି ଆପଣଙ୍କର ବହୁତ କାମରେ ଆସିବ। ଆପଣମାନେ ମ୍ୟାଚ୍ ଜିତିପାରିବେ, ଜିତିବା ମ୍ୟାଚ୍ ଗୁଡ଼ାକ ସବୁ ଜିତିବେ, ବିନା ଲ୍ୟାଗ୍ ଆଉ ପିଙ୍ଗରେ ବି ଆପଣମାନେ ଜିତିପାରିବେ। ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ବହୁତ ବଢ଼ିଆ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଛି। ଦେଖନ୍ତୁ, ଆପଣ ଯଦି ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତ ଆସିଛନ୍ତି, ତଳେ ସବସ୍କ୍ରାଇବ୍ ବଟନ୍ଟି ଅଛି, ତାକୁ ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ବଜାଇ ଦିଅନ୍ତୁ। ମୋର ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ମୁଁ ଚେଷ୍ଟା କରିବି ପହଞ୍ଚିବା ପାଇଁ। ବହୁତ ବଢ଼ିଆ ଟେକ୍ନୋଲୋଜି ଭିଡ଼ିଓ, ବହୁତ ମୋବାଇଲ କ'ଣ କ'ଣ ନୂଆ ମୋବାଇଲ ଲଞ୍ଚ କରୁଛି, କେଉଁ ମନ୍ଥ ନେକ୍ସଟ ମନ୍ଥରେ କି ମୋବାଇଲ ସବୁ ଲଞ୍ଚ କରିବ ତା ବିଷୟରେ ଭିଡ଼ିଓ ରହିଛି ଚ୍ୟାନେଲରେ। ତ ଆପଣ ଯଦି କିଛି ଦେଖିନାହାନ୍ତି, ଯାଇକି ଡିସ୍କ୍ରିପସନରେ ଲିଙ୍କ୍ ଅଛି, ତ ଶୀଘ୍ର ଶୀଘ୍ର ଯାଇକି ଦେଖିନିଅନ୍ତୁ। ଆଉ ଯଦି ଆପଣ ମୋତେ କିଛି କହିବାର ଅଛି, ମାନେ କିଛି ପ୍ରୋବ୍ଲେମ୍ ଅଛି ସଲ୍ୟୁସନ୍ ପାଇବା ପାଇଁ, ତ ସୋସିଆଲ ମିଡ଼ିଆ ଲିଙ୍କ୍ ଅଛି, ସେଥିରେ ଯାଇକି ମୋତେ DM କରନ୍ତୁ, ମୋତେ ଫଲୋ କରନ୍ତୁ। ମୁଁ ନିଶ୍ଚିତ ଭାବେ ଆପଣଙ୍କ ମେସେଜରେ ରିପ୍ଲାଏ ଦେବି, ବହୁତ ଭଲ ଲାଗିବ। ଚାଲନ୍ତୁ ଆଉ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆପଣଙ୍କର ଅରବିନ୍ଦ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅରବିନ୍ଦ ଟେକ୍ ସାଇଟ୍କୁ। ଫାଷ୍ଟ ଆପଣଙ୍କର ନେଟୱାର୍କ ବିଷୟରେ ମୁଁ କହୁଛି। ଯଦି ନେଟୱାର୍କ ଆପଣଙ୍କର ଠିକ୍ସେ ରହୁନି ନା, ତ ପିଙ୍ଗ ହେବାର ଚାନ୍ସ ବହୁତ ଅଧିକ ଥାଏ ଆପଣଙ୍କ ଏରିଆରେ। ଆପଣ ଫାଷ୍ଟ ଅପରେଟର, କେଉଁ ଅପରେଟର ଠିକ୍ସେ ନେଟୱାର୍କ କନେକ୍ଟିଭିଟି ଆପଣଙ୍କ ଏରିଆରେ ରହୁଛି, ତା ଫାଷ୍ଟ ଆପଣଙ୍କୁ ଚୁଜ୍ କରିବାଟା ସେଟା ଆପଣଙ୍କ ଦାୟିତ୍ୱ। ଫାଷ୍ଟ ସେଟା ଚୁଜ୍ କରନ୍ତୁ, କେଉଁ ମୋବାଇଲରେ କେଉଁ ସିମ୍ ପୁରେଇଲେ କିଭଳି ଭାବରେ ନେଟୱାର୍କ ଆସୁଛି, ତ ସେଟା ଆପଣଙ୍କ ଦାୟିତ୍ୱ, ଆପଣ ଚୁଜ୍ କରନ୍ତୁ। ମୁଁ ବି ବେଳେବେଳେ ସେମିତି ଯେତେବେଳେ ୱାଇଫାଇ କାମ ନ କରେ, ତ ସେତେବେଳେ ମୋ ନେଟୱାର୍କ ବହୁତ ଏୟାରଟେଲ୍, ତ ଏୟାରଟେଲ୍ ସିମ୍ରେ ମୁଁ ଗେମ୍ ଖେଳେ। ତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ତ ଆମର ଏଠି ଏୟାରଟେଲ୍ ଫାଷ୍ଟ ରହୁଛି ତ ମୋ ଲୋକେସନ୍ରେ, ତ ସେଥିପାଇଁ ମୁଁ ଏୟାରଟେଲ୍ ହିଁ ୟୁଜ୍ କରୁଛି। ତ ସେଇଥିପାଇଁ ଆପଣଙ୍କୁ ନିଜେ ଚୁଜ୍ କରିବାକୁ ପଡ଼ିବ, ଆପଣ କେଉଁ ସିମ୍ ଆପଣଙ୍କର ବହୁତ ବଢ଼ିଆ ନେଟୱାର୍କ ରହୁଛି, କେଉଁ ଅପରେଟରରେ ଆପଣଙ୍କର ବହୁତ ବଢ଼ିଆ ନେଟ୍ ଚାଲୁଛି। ତ ଚାଲନ୍ତୁ ସେଇଟା ହିଁ ଚେଷ୍ଟା କରନ୍ତୁ, ସେଇ ସିମ୍ ୟୁଜ୍ କରିବା ପାଇଁ ବହୁତ ଆପଣଙ୍କ ପାଇଁ ଉପଲବ୍ଧ ରହିବ। ତ ତାଦ୍ୱାରା କ'ଣ ହେବ ନା, ଆପଣଙ୍କର ପିଙ୍ଗରୁ ଆପଣ ରକ୍ଷା ପାଇପାରିବେ। ବହୁତ ବଢ଼ିଆ ରହିଛି। ଆପଣ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ କେଉଁ କେଉଁ ନେଟୱାର୍କ ଆପଣ ୟୁଜ୍ କରିବେ। ତ ସେଟା ଫାଷ୍ଟ ଆମର ଏଇ ପଏଣ୍ଟଟା ରହିଲା। ଚାଲନ୍ତୁ ଯିବା ସେକେଣ୍ଡ ପଏଣ୍ଟକୁ। ନେକ୍ସଟ ଯେଉଁ ଆପଣଙ୍କର ଗେମ୍ ସ୍ପେସ୍ ଅଛି, ତ ସେ ଗେମ୍ ସ୍ପେସ୍ ବିଷୟରେ ଚାଲନ୍ତୁ କଥା ହେବା। ଗେମ୍ ସ୍ପେସ୍ ବହୁତ ଉପଯୁକ୍ତ ଆପଣଙ୍କ ପାଇଁ। ପ୍ରଥମେ ଆପଣଙ୍କର ଯେଉଁ ଦେଇଛି ଗେମ୍ ସ୍ପେସ୍ ଗୋଟେ ଦେଇଥିବ ଆପଣଙ୍କ ମୋବାଇଲରେ, ଗେମ୍ ସ୍ପେସ୍ କିମ୍ବା ଗେମ୍ ମୋଡ଼୍। ତ ଗେମ୍ର ମୋଡ଼୍ର କାମ ହେଲା ଆପଣଙ୍କର ଗେମ୍କୁ ପୁରା ସ୍ମୁଥଲି ଚଲେଇବ। ତ କେମିତି ସ୍ମୁଥଲି ଚାଲିବ ତା ସେ ଗେମ୍ ସ୍ପେସ୍ ହିଁ ତା କାମ ହିଁ କରିବ। ଆପଣଙ୍କର ସେଟା ଇମ୍ପୋର୍ଟାଣ୍ଟ, ମୋବାଇଲରେ ତ ଦେଇଛି, ତାକୁ କେବେ ଅନଇନଷ୍ଟଲ୍ କରନ୍ତୁ ନାହିଁ। ତ ସେଟା ୟୁଜ୍ କରନ୍ତୁ, ଗେମ୍ ଖେଳିବା ପୂର୍ବରୁ ଫାଷ୍ଟ ୟୁଜ୍ କରନ୍ତୁ। ଦେଖନ୍ତୁ, ଗେମ୍ସ ମୋଡ଼୍ରେ ଅନ୍ କରିବା ପାଇଁ ମୋର ତ ଅନ୍ ଅଛି, ଗ୍ରାଫିକ୍ସ ଅପ୍ଟିମାଇଜେସନ୍ ମୋର ଅଛି। ଏହାଦ୍ୱାରା କ'ଣ ଅନ୍ ରହିଲେ ତାର ଆପଣଙ୍କର CPU ଅପ୍ଟିମାଇଜ୍ଡ ହେଇପାରିବ, ରାମ୍ ଅପ୍ଟିମାଇଜ୍ଡ ହେଇପାରିବ, ପୁରା ବହୁତ ବଢ଼ିଆ ଭାବରେ ୱିଦାଉଟ୍ ଲ୍ୟାଗ୍ରେ ଆପଣଙ୍କର ଚାଲିବ ଗେମ୍ଟି। ବହୁତ ଭଲ ଲାଗିବ, କମ୍ଫର୍ଟେବୁଲ୍ ଲାଗିବ ଆପଣଙ୍କୁ ଖେଳିବା ପାଇଁ, ପ୍ଲେ କରିବା ପାଇଁ। ବହୁତ ବଢ଼ିଆ ରହିଛି ସେଟିଂଟି। ଆପଣଙ୍କ ନିଜ ନିଜ ମୋବାଇଲରେ ସମସ୍ତଙ୍କର ଥିବ, ତ ସେଟା ଯାଇକି ଆପଣ ନିଜେ ନିଜେ ଶୀଘ୍ର ଅନ୍ କରିଦିଅନ୍ତୁ ଗେମ୍ ଖେଳିଲା ପୂର୍ବରୁ। ଚାଲନ୍ତୁ ଜାଣିବା ଆପଣଙ୍କର କିଛି ସେଟିଂସ୍ ବିଷୟରେ। ନେକ୍ସଟ ସେଟିଂସ୍ ଆପଣଙ୍କ ପାଇଁ ବହୁତ ଉପଯୁକ୍ତ, ବହୁତ ଲାଭଦାୟକ ରହିପାରିବ। ତ ଆପଣ ନିଜ ମୋବାଇଲରେ ସେ ସେଟିଂସ୍ ଅଛି, ତାକୁ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ରହିଛି। ଚାଲନ୍ତୁ ଦେଖିବା ସେ ନେକ୍ସଟ ସେଟିଂସ୍ କ'ଣ କ'ଣ ସବୁ ରହିଛି, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ପ୍ରଥମେ ଗୋଟେ କାମ କରନ୍ତୁ, ଆପଣଙ୍କ ନିଜ ନିଜ ମୋବାଇଲ ସେଟିଂକୁ ଯାଆନ୍ତୁ। ସେଟିଂ ମୁଁ ଯେମିତି ଗଲି, ସେଟିଂକୁ ଯାଇସାରିଲା ପରେ ତଳେ ଗୋଟେ ଥିବ ୱାଇଫାଇ ଆଣ୍ଡ ଇଣ୍ଟରନେଟ୍ ସେଟିଂ, ତ ତା ଭିତରକୁ ଯାଆନ୍ତୁ। ତାପରେ ଗଲା ପରେ ଗୋଟେ ଡାଟା ୟୁଜେସ୍ ଗୋଟେ ଥିବ, ତ ଡାଟା ୟୁଜେସ୍ ଭିତରକୁ ଯାଆନ୍ତୁ। ଡାଟା ୟୁଜେସ୍ ଯାଇସାରିଲା ପରେ ଆପଣଙ୍କୁ ଗୋଟେ ସେଲୁଲାର ଡାଟା ୟୁଜେସ୍ ଥିବ କି ଆପଣଙ୍କର ଡାଟା ୟୁଜେସ୍ ନର୍ମାଲି ହିଁ ଥାଇପାରେ। ତା ଭିତରକୁ ଯାଆନ୍ତୁ। ଗଲା ପରେ ଏଠି ଆପଣ ବହୁତ ଗୁଡ଼ିଏ ଆପ୍ ପାଇପାରିବେ, ଯେଉଁଟା ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହେଇକି ରହିଛି। ତ ସେଇ ଆପ୍ ଗୁଡ଼ାକ ଭିତରୁ ଆପଣ କିଛି ଆପ୍ ଚଲାଉଛନ୍ତି, ୟୁଜ୍ କରୁଛନ୍ତି, ଆଉ କିଛି ଆପ୍ ଆପଣ ୟୁଜ୍ କରୁନାହାନ୍ତି। ବେକାରଟାରେ ସେ ଆପ୍ ଗୁଡ଼ିକ କ'ଣ କରୁଛି? ଆପଣଙ୍କର ବ୍ୟାକଗ୍ରାଉଣ୍ଡରୁ ଡାଟା କନଜ୍ୟୁମ୍ କରୁଛି, ଯାହାଫଳରେ ଆପଣଙ୍କର ମୋବାଇଲ ପିଙ୍ଗ ହେଉଛି। ଗେମ୍ ଖେଳିଲା ବେଳେ ଆପଣଙ୍କର ପିଙ୍ଗ ହେଉଛି, ବହୁତ ଗେମ୍ ଏକ୍ସପିରିଏନ୍ସ ଆପଣ ଏତେ ଠିକ୍ସେ ପାଇପାରୁନାହାନ୍ତି, କିଲ୍ ଆପଣଙ୍କର କିଏ ଚୋରେଇ ନେଇଯାଉଛି। ତ ସେଥିପାଇଁ କ'ଣ କରିବେ? ତ ସେଇ ଯେଉଁ ବ୍ୟାକଗ୍ରାଉଣ୍ଡ ଡାଟା ଆମର ଅଛି ଏଇ ସବୁ ଆପ୍ ଗୁଡ଼ାକର, ତାକୁ ବନ୍ଦ କରିଦିଅନ୍ତୁ। କେମିତି ବନ୍ଦ କରିବେ? ତା ଭିତରକୁ ଯାଇସାରିଲା ପରେ ତାପରେ ନର୍ମାଲି ଟ୍ୟାପ୍ କରିଦିଅନ୍ତୁ। ଟ୍ୟାପ୍ କରିସାରିଲା ପରେ ଗୋଟେ ତଳେ ଥିବ, ଦେଖନ୍ତୁ ମୋର ଅଛି ଯେଉଁ ବ୍ୟାକଗ୍ରାଉଣ୍ଡ ଡାଟା, ସେଇ ବ୍ୟାକଗ୍ରାଉଣ୍ଡ ଡାଟାଟାକୁ ଅଫ୍ କରିଦିଅନ୍ତୁ। ବାସ୍, ବ୍ୟାକଗ୍ରାଉଣ୍ଡ ଡାଟା ଅଫ୍ ହେଇସାରିଲା ପରେ ଆପଣ ଆପଣଙ୍କର ମୋବାଇଲର ଯେଉଁ ଗେମ୍ ଅଛି ତା ଭିତରକୁ ଯାଆନ୍ତୁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ପାଇପାରିବେ। ଆଉ ଏତେ ପିଙ୍ଗ ହେବାରେ ହେବନି, ନେଟୱାର୍କ ଫ୍ୟାସିଲିଟି ସେଇଠି ବହୁତ ବଢ଼ିଆ ମିଳିବ। ସେଇଭଳି ଭାବେ କରନ୍ତୁ, ବହୁତ ଲାଭଦାୟକ ପାଇବେ। ସେଟିଂଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିଛି। ନେକ୍ସଟ ଆପଣଙ୍କର ବଢ଼ିଆ ସେଟିଂ ଗୋଟେ ବତେଇବି, ଆପଣଙ୍କ ନିଜ ମୋବାଇଲ ସେଟିଂ ବିଷୟରେ ରହିବ, ଯେଉଁଟା ଆପଣଙ୍କ ରାମ୍ ପ୍ରୋସେସର ଉପରେ ହିଁ ରହିଛି। ତ ସେଇଟା କେମିତି କ'ଣ କରିବେ, ଚାଲନ୍ତୁ ଦେଖନ୍ତୁ। ଗେମ୍ ଖେଳିଲା ପୂର୍ବରୁ ଫାଷ୍ଟ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ସବୁ ଯେତିକି ଅଛି ରନିଂ ଆପ୍, ଏଇ ମନେକର ମୋର ଏତିକି ସବୁ ରନିଂ ଆପ୍ ଅଛି, ତ ତାକୁ ଫାଷ୍ଟ ଆପଣ କ୍ଲିଅର୍ କରନ୍ତୁ। କାରଣ ୟାକୁ କ୍ଲିଅର୍ କଲେ ଆଉ କିଛି ରନିଂ ଆପ୍ ରହିବନି, ଯାହାଦ୍ୱାରା କି ଆପଣଙ୍କର ଓନ୍ଲି ଗୋଟିଏ ଗେମ୍, ତ ଯେଉଁ ଗେମ୍ଟା ଖେଳୁଛନ୍ତି ତାହା ହିଁ ରନିଂ ହେବ। ତ ସେଟାକୁ ଫାଷ୍ଟ ଗୋଟେ କାମ କରନ୍ତୁ, କ୍ଲିଅର୍ କରନ୍ତୁ। ବାସ୍, ଗୋଟିଏ ପରେ ଗୋଟିଏ କ୍ଲିଅର୍ କରିଦିଅନ୍ତୁ, କ୍ଲିଅର୍ କରି ଚାଲନ୍ତୁ, କ୍ଲିଅର୍ କରି ଚାଲନ୍ତୁ। ଆପଣ କ୍ଲିଅର୍ କରିସାରିଲା ପରେ ଆପଣଙ୍କ ଗେମ୍ ମୋଡ଼୍ ଅନ୍ କରନ୍ତୁ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିବ ଆପଣଙ୍କର ଗେମ୍ ମୋଡ଼୍, କିଛି ଅସୁବିଧା ହେବାର ନାହିଁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। କାରଣ ରନିଂରେ ଯଦି ଆପଣଙ୍କର କିଛି ଆପ୍ ରହିଯାଉଛି ବ୍ୟାକଗ୍ରାଉଣ୍ଡ ରନିଂରେ, ତ ସେଟା ପ୍ରୋବ୍ଲେମ୍ ଦେଇପାରେ ଗେମ୍ ଖେଳିଲା ବେଳେ। ତ ମନ ଦେଇକି ରଖନ୍ତୁ, ମନେ ରଖନ୍ତୁ, ଫାଷ୍ଟ ଗେମ୍ ଖେଳିଲା ପୂର୍ବରୁ ବ୍ୟାକଗ୍ରାଉଣ୍ଡରୁ ରନିଂ ଆପ୍ ସବୁ କ୍ଲିଅର୍ କରନ୍ତୁ, ତାପରେ ଯାଇକି ଷ୍ଟାର୍ଟ କରନ୍ତୁ ଆପଣଙ୍କର ଗେମ୍ ପ୍ଲେ। ବହୁତ ବଢ଼ିଆ ରହିଛି, ଆପଣ ବହୁତ ବଢ଼ିଆ ଲାଗିବ ଆପଣଙ୍କ ଗେମ୍ ପ୍ଲେ କରିବା ପାଇଁ। ରନିଂ ଆପ୍ କ୍ଲିୟର୍ କରିସାରିଲା ପରେ, ଯାହାଦ୍ୱାରା କି ଆପଣଙ୍କ ପ୍ରୋସେସର୍ ବହୁତ ବଢ଼ିଯିବ, ତ ସେ ଓନ୍ଲି ଗେମ୍ ପାଇଁ ଆପଣଙ୍କ ପ୍ରୋସେସର୍ ସବୁ ଆସିକି ୟୁଜ୍ ହେଇଯିବ। ତ ବହୁତ ବଢ଼ିଆ ଗେମ୍ ଏକ୍ସପିରିଏନ୍ସ ଆପଣ ପାଇପାରିବେ। ଆପଣଙ୍କର ଯେଉଁ ମୋବାଇଲରେ ସେଟିଂସ୍ ଅଛି, ତ ତାକୁ ଫାଷ୍ଟ ଆପଣ ନିଜେ ନିଜେ ମୋବାଇଲରେ ସେଟିଂ କରନ୍ତୁ। କ'ଣ ଆପଣଙ୍କର ସେନ୍ସ ଯେଉଁ ଅଛି, ଆପଣ ଫାଷ୍ଟ ଷ୍ଟାଣ୍ଡାର୍ଡ଼ରେ ରଖିକି ଦେଖନ୍ତୁ, ସ୍ମୁଥରେ ରଖିକି ଦେଖନ୍ତୁ, ଅଲ୍ଟ୍ରାରେ ରଖିକି ଦେଖନ୍ତୁ। ତ କ'ଣ କ'ଣ ଆପଣଙ୍କର ସେଟିଂ ଅଛି ମୋବାଇଲ ଯେଉଁ ଗେମ୍ରେ, ତ ତାକୁ ଫାଷ୍ଟ ନିଜେ ଗୋଟିଏ ପରେ ଗୋଟିଏ ୟୁଜ୍ କରନ୍ତୁ। ଦେଖନ୍ତୁ କେଉଁ ସେଟିଂସରେ ଆପଣଙ୍କର ବହୁତ ଭାବେ ଭଲ ଭାବେ ମୋବାଇଲ ସବୁ ଚାଲୁଛି। ତ ସେଇ ହିଁ ଭାବେ ଆପଣ ସେଇ ସେଟିଂସ୍ କରିକି ରଖନ୍ତୁ ସବୁବେଳେ, ତ ଆପଣଙ୍କର ଲ୍ୟାଗ୍ ହେବାର ଚାନ୍ସ ଏତେ ରହିବନି। ବହୁତ ବଢ଼ିଆ ଗେମିଂ ଏକ୍ସପିରିଏନ୍ସ ଆପଣ ପାଇପାରିବେ। ଏଇଭଳି ଭାବେ କରନ୍ତୁ, ବହୁତ ବଢ଼ିଆ ରହିବ। ମୁଁ ମୋର ସେଟିଂସ୍ ରଖିଛି, ଆପଣ ବି ସେମିତି ସେଟିଂସ୍ ରଖନ୍ତୁ। କେଉଁଟାରେ ବହୁତ ଭଲ ଚାଲୁଛି ସେ, ତ ସେଇଟା ହିଁ ରଖନ୍ତୁ, ବହୁତ ଭଲ ଲାଗିବ। ଏଇଭଳି ଭାବେ ସବୁ ସେଟିଂସ୍ ଦେଖିଲେ, ଏଇଭଳି ଟିପ୍ସ ସବୁ ଆପ୍ଲାଏ କରନ୍ତୁ, ବହୁତ ବଢ଼ିଆ ରହିଛି। ଆପଣ ଫାଷ୍ଟ ଚେଷ୍ଟା କରିବେ ଯେତେ ଆପଣଙ୍କର ପ୍ରୋସେସର, ର୍ୟାମ୍ ଉପରେ ବହୁତ ଧ୍ୟାନ ଦେବେ, ବ୍ୟାକଗ୍ରାଉଣ୍ଡ ଡାଟା, ବ୍ୟାକଗ୍ରାଉଣ୍ଡ ଆପ୍, ୟା ଉପରେ ଧ୍ୟାନ ଦିଅନ୍ତୁ। ମୋବାଇଲ ଏକ୍ସପିରିଏନ୍ସ ବହୁତ ପାଇପାରିବେ, ଗେମିଂ ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ ପାଇପାରିବେ। ଚାଲନ୍ତୁ, ଏଇଟା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଫାଷ୍ଟ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ, ପୁଣି ନୂଆ ଟିପ୍ସ ଟ୍ରିକ୍ସ ସହିତ, କିଛି ନୂଆ ଜିନିଷ ସହିତ। ରହିଲି, ଆପଣଙ୍କର ପ୍ରିୟ ଅରବିନ୍ଦ। ନମସ୍କାର, ଜୟ ଜଗନ୍ନାଥ।
କାହିଁକି?